ଯେତେ ପରିଶ୍ରମ ମଣିଷ କରିବ ତା ପାଇଁ ଭଲ। ପରିଶ୍ରମ କଲେ କ'ଣ ହେବ? ଆମ ଶକ୍ତି ବାହାରେ। ଆମେ ଭାବୁଛନ୍ତି କ'ଣ, ପରିଶ୍ରମ ନ କଲେ ଆମର ଖାଲି ଖାଇନେ ପିଇନେ ଶକ୍ତିଟା ରହିବ, କିନ୍ତୁ ସେମିତି ନୁହଁ। ଯେତେ ପରିଶ୍ରମ ଅଧିକ କରିବ, ସେତେ ତୁମର ଶକ୍ତି ବଳ ବାହାରିବ। କିନ୍ତୁ ଆମେ ପରିଶ୍ରମ କରିବା ପାଇଁ କେହି ଚାହୁଁନାହାନ୍ତି। କାହିଁ ଏତେ ଟେନସନ୍ ନେବ, ଏତେ ବଡ଼ିକି ପ୍ରେସର୍ ଦେବ? ପରିଶ୍ରମ ଲାଇଫ୍ରେ ନ କଲେ କିଛି ହେଇନି କି ଆଉ କେବେ ହେବନି। ଯେମିତି ଆମ ବଡ଼ି ହେଲ୍ଥ ଠିକ୍ ରଖିବା ପାଇଁ ହେଲେ ଆମକୁ ଏକ୍ସରସାଇଜ୍ ନିହାତି ଜରୁରୀ। ମନକୁ ଶାନ୍ତ ରଖିବା ପାଇଁ ହେଲେ ଆମ ପାଖରେ ଜ୍ଞାନର ଏକ୍ସରସାଇଜ୍ ହେବା ଦରକାର। ଆଉ ପଇସା କମେଇବା ପାଇଁ ହେଲେ ପଇସାକୁ ଘଷିବା ଦରକାର। ପଇସା ବି ଏକ୍ସରସାଇଜ୍ ଯଦି କରିବ, ପଇସା ବାହାରିବ। କିନ୍ତୁ ଆମେ ଏସବୁ ଜିନିଷ କରୁନାହାନ୍ତି, ଖାଲି କହୁଛନ୍ତି ପଇସା ଖାଲି ଆସୁ, କିନ୍ତୁ ଆମେ ବିନା କାମ କରିକି। କିନ୍ତୁ ସେମିତି ହେଲେ ଆଜି ପର୍ଯ୍ୟନ୍ତ କେହି ଲୋକ ଆଗକୁ ଯାଇନାହାନ୍ତି କି କେବେ ଯାଇପାରିବେନି। ବସିକି ଶୋଇନେ କିଛି ହେବନି, କିଛି ନା କିଛି କରିବାକୁ ପଡ଼ିବ। ବସିକି କର, କିନ୍ତୁ କର, ଶୋଇ କର, କର। ଯେଉଁଟା ଦରକାର, ପଇସା ଦରକାର, ପଇସା ପାଇଁ କାମ କର। ଶରୀର ଦରକାର, ଶରୀର ପାଇଁ କର। ମନ ଶାନ୍ତ ରହିବା ପାଇଁ ତା ପାଇଁ ଜ୍ଞାନର ଏକ୍ସରସାଇଜ୍ କର। ଭାଗବତ ଗୀତା, ଯେତେ ସବୁ ଭଲ ଭଲ ବହି, ସେସବୁ ଜିନିଷ ଗୁଡ଼ାକ ଯଦି ଆମେ ଧୀରେ ଧୀରେ ପଢ଼ିବା, ନିଶ୍ଚିତ ଭାବରେ ଆମ ଜ୍ଞାନ ବଢ଼ିବ। ତା ସେଇ ଅନୁସାରେ ଆମର ମାଇଣ୍ଡ ଟିକେ କୁଲିଂ ରହିବ। ଯଦି ସକାଳୁ ଆମେ ଥରେ ଏକ୍ସରସାଇଜ୍ କରିବା, ଦିନ ସାରା ଆମ ବଡ଼ି ଫିଟ୍ ରହିବ। ସେମିତି ଆମେ ଯଦି ଘଣ୍ଟାକୁ ବେଳେବେଳେ ଯେତିକି ସମୟ ମିଳୁଛି ତ ଆମ ମାଇଣ୍ଡକି ଫ୍ରେଶ୍ କରିବା ଦରକାର, ତାହେଲେ ଆମକୁ ଶାନ୍ତି ଅନୁଭବ କରିବାକୁ ଚାନ୍ସ ମିଳିବ କି ଆମେ କରିପାରିବା।